ଆଉ କିଛି ସମୟ ମଧ୍ୟରେ ଆସିଯିବ ରାୟ। ଇଭିଏମରୁ ଖୋଲିବ ରାଜନୈତିକ ଦଳ ଓ ପ୍ରାର୍ଥୀଙ୍କର ଭାଗ୍ୟ। ଆରମ୍ଭ ହେଲା ଭୋଟ ଗଣତି, କାରଣ ଠିକ୍ 8ଟା ବାଜି ସାରିଛି ଏବଂ ଯାହା ପୂର୍ବରୁ ସମୟ ନିର୍ଦ୍ଧାରିତ ହୋଇଥିଲା ସେ ସମୟକୁ ଆଧାର କରିକି ବର୍ତ୍ତମାନ ଭୋଟ ଗଣତି ଆରମ୍ଭ ହୋଇସାରିଛି। ଆପଣ ଦେଖିବେ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ, ପୁଡୁଚେରୀ ଏହି ପାଞ୍ଚ ରାଜ୍ୟ ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଆପଣ ଦେଖିବେ ଏହି ପାଞ୍ଚ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 823ଟି ବିଧାନସଭା ଆସନର ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହୋଇଯାଇଛି। କଡ଼ା ସୁରକ୍ଷା ଭିତରେ ଆରମ୍ଭ ହୋଇଛି ଭୋଟ ଗଣତି ଏବଂ କାଉଣ୍ଟିଂ ସେଣ୍ଟରରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସନ୍ଧ୍ୟା ସୁଦ୍ଧା ଏକ ସ୍ପଷ୍ଟ ଚିତ୍ର ଆସିଯିବ, ପରିବର୍ତ୍ତନ ହେବ ନା ଯୋଉ ସରକାର ରହିଛି ସେମାନେ ପୁଣି ଫେରୁଛନ୍ତି ବା ପ୍ରତ୍ୟାବର୍ତ୍ତନ ସେମାନଙ୍କର ହେଉଛି। ପଶ୍ଚିମବଙ୍ଗରେ ଟିଏମସି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଛି। ମମତା ବାନାର୍ଜୀଙ୍କ ଦୁର୍ଗ ଭୁଶୁଡ଼ିବ ବୋଲି କିଛି ଏକ୍ଜିଟ୍ ପୋଲ୍ ଆକଳନ କରିଥିଲେ। ତାମିଲନାଡୁରେ ଏମକେ ଷ୍ଟାଲିନ କ୍ଷମତା ବଜାୟ ରଖିପାରନ୍ତି। ଥାଲାପତି ବିଜୟଙ୍କ ଟିଭିକେ ଦଳ ଏକ ବଡ଼ ସ୍ପଏଲର ହୋଇପାରେ, କାରଣ ଆପଣ ଜାଣିଥିବେ।